ନମସ୍କାର, ଆଜି ଆମେ ଜେନେରାଲ ନଲେଜର କିଛି ବ୍ରେନ୍ ଟିଜର କ୍ୱେଶ୍ଚିନ୍ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ? ଏହାର ସଠିକ ଉତ୍ତର ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ ଯଦି ଦେଖନ୍ତୁ, ଯଦି ଆପଣ ଯାହାକୁ ବି ବାଣ୍ଟିବେ ତ ଆପଣଙ୍କର ବି ବୃଦ୍ଧି ହେବ। ଯଦି ଆପଣ ତାକୁ ସାଇତି ରଖିବେ ନା, ତ ନିଶ୍ଚୟ ଆପଣ ଭୁଲି ଭୁଲି ଯିବେ ସେଇ ଯାହାକି ବିଦ୍ୟାଟା ବା ଜ୍ଞାନଟା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଇଲେ କିଏ ମରେ? ଏହାର ସଠିକ ଉତ୍ତର ହେଉଛି ଭୋକ। ଆପଣଙ୍କୁ ଭୋକ ଲାଗୁଥାଏ, ଯଦି ଆପଣ ଖାଇଦିଅନ୍ତି ତାହେଲେ ଆପଣଙ୍କୁ ଆଉ ଭୋକ ଲାଗିବନି, ଭୋକ ମରିଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପବନ ଖାଇଲେ କିଏ ମରିଯାଇଥାଏ? ଏହାର ସଠିକ ଉତ୍ତର ହେଲା ଝାଳ। ଝାଳ ବାହାରିଥାଏ ଯଦି ଆପଣ ପବନ ମୁହଁରେ ରହିବେ ତ ପବନ ବାଜିବା ଦ୍ୱାରା ଝାଳଟା ଶୁଖି ଯାଇଥାଏ ବା ଝାଳ ମରିଯାଇଥାଏ କୁହାଯାଏ। ସେମିତି ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କାହାକୁ ଟାଣିଲେ ଛୋଟ ହୁଏ? ଏହାର ସଠିକ ଉତ୍ତର ହେଲା ବିଡ଼ି କିମ୍ବା ସିଗାରେଟ। ବିଡ଼ି କିମ୍ବା ସିଗାରେଟକୁ ଆପଣ ଯଦି କୁହନ୍ତି ଚାଲ ଟିକେ ବିଡ଼ି ଟିକେ ଟାଣିବା, ତ ସେଇ ବିଡ଼ି କିମ୍ବା ସିଗାରେଟକୁ ଯାହାକି ଟାଣିବା ଦ୍ୱାରା ସିଏ ଛୋଟ ହୋଇଥାଏ। ଆପଣ ଟିକେ ଯଦି ବ୍ରେନ୍ ଲଗାଇବେ ତାହେଲେ ଆପଣ ନିଶ୍ଚୟ ଏଇ ସମସ୍ତ କୋଶ୍ଚିନ୍ର ଉତ୍ତର ଦେଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ, ଏହା କ'ଣ? ଏହାର ସଠିକ ଉତ୍ତର ହେଲା ପବନ। ହଁ ଆଜ୍ଞା, ପବନ ଯାହାକି ସବୁଠାରେ ଥାଏ କିନ୍ତୁ ତାକୁ କେହି ବି ଧରି ପାରନ୍ତିନି। ପବନ ହେବା ଦ୍ୱାରା ଆମକୁ ଫିଲ୍ ହୁଏ, ଅନୁଭବ ହୁଏ, କିନ୍ତୁ ପବନକୁ ଧରି ହୁଏ ନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଥର ହେଲେ ବି ସେ ପାଣି, ତାହା କ'ଣ? ଏହାର ସଠିକ ଉତ୍ତର ହେଲା ବରଫ ଏବଂ କୁଆପଥର। ଦେଖନ୍ତୁ, ବରଫଟା ଆପଣଙ୍କୁ ପଥର ଟାଇପର ଲାଗିବ କିନ୍ତୁ ସେ ପାଣିଟା ହିଁ, ପାଣିଟାକୁ ଯାହାକି ବରଫ ହୋଇଯାଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ଏହାର ସଠିକ ଉତ୍ତର ହେଲା ପାନିଆ। ପାନିଆର ଯାହାକି ଦନ୍ତ ପାନିଆ ଆମେ କହିଥାଉ, ତ ସେଇ ପାନିଆର ଦାନ୍ତ ଅଛି କିନ୍ତୁ ସେ ପାନିଆ କାମୁଡ଼ି ପାରେ ନା, ଆପଣମାନେ ବି ଜାଣିଥିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଏହାର ସଠିକ ଉତ୍ତର ହେଲା ନଡ଼ିଆ। ନଡ଼ିଆର ଆଖି ଥାଏ କିନ୍ତୁ ସେ ଦେଖିପାରେ ନାହିଁ। ଆପଣ ଜାଣିବେ, ଯାହାକି ଆପଣ ଟିକେ ବ୍ରେନ୍ ଲଗାନ୍ତୁ, ଆପଣ ନିଶ୍ଚୟ ବି ଏହି ସବୁ କୋଶ୍ଚିନ୍ର ଉତ୍ତର ଦେଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଏହାର ସଠିକ ଉତ୍ତର ହେଲା ପତାକା। ହଁ ଆଜ୍ଞା, ଦେଖିଥିବେ ଯାହାକି ପତାକା ଆମର, ଯାହାକି ଆମ ଦେଶର ଯାହାକି ପତାକା ବି ରହିଛି, ତ ସେହି ଯାହାକି ପତାକା ଗୋଟେ ଜାଗାରେ ହିଁ ରଖିଥାଏ ଆଉ ପତାକାଟି ଉଡ଼ୁଥାଏ, କିନ୍ତୁ ସେ କେଉଁ ଜାଗା ଛାଡ଼ି ବି ଯାଏ ନା। ତ ଏହାର ଉତ୍ତର ହେଲା ଯାହାକି ପତାକା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା, ସେ କିଏ? ଏହାର ସଠିକ ଉତ୍ତର ହେଲା ପଙ୍ଖା। ପଙ୍ଖାକୁ ଯଦି ଆପଣ ଚଲାଇବେ ତ ସେ ଚାଲିବ କିନ୍ତୁ ଆଗକୁ ଯାଇପାରିବ ନାହିଁ, ସେଇଠି ସେଇଠି ହିଁ ଘୁରିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଏହାର ସଠିକ ଉତ୍ତର ହେଲା ଗଛ। ହଁ ଆଜ୍ଞା, ଗଛଟି ଯାହାକି ମୃତ୍ୟୁ ହେଲା ପରେ ବି ସିଏ ଠିଆ ହୋଇ ରହିଥାଏ କିଛି ଦିନ ପର୍ଯ୍ୟନ୍ତ, ତ ତାହାର ନାମ ହେଉଛି ଗଛ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭଙ୍ଗା ହେଲେ ବି ସେ ଗୋଟିଏ, ସେ କିଏ? ଏହାର ସଠିକ ଉତ୍ତର ହେଲା ଖିଲି ପାନ। ଆପଣ ଦେଖିଥିବେ, ଯାହାକି ଦୋକାନକୁ ଗଲେ କୁହନ୍ତି ଗୋଟେ ପାନଟେ ଭାଙ୍ଗି ଦଉ ଖାଇବା, ତ ସେଇ ପାନଟାକୁ ଭଙ୍ଗା ହୁଏ, କିନ୍ତୁ ସେ ଗୋଟିଏ ହିଁ ପାନ ହୋଇଥାଏ, ତ ଗୋଟିଏ ହିଁ ହୋଇଥାଏ। ତ ସେଥିପାଇଁ ତାହାର ଉତ୍ତର ହେଲା ଖେଲି ପାନ। ଭଙ୍ଗା ହେଲେ ବି ସେ ଗୋଟିଏ, ତାହାର ନାମ ହେଉଛି ଖେଲି ପାନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଏହାର ସଠିକ ଉତ୍ତର ହେଲା ମଣିଷର ଛାଇ। ହଁ ଆଜ୍ଞା, ମଣିଷର ଛାଇକୁ ଦେଖିଥିବେ ଆପଣ, ଯେତେ ମନା କଲେ ବି ସିଏ ଆପଣଙ୍କ ସାଙ୍ଗ ଛାଡ଼ିବନି। ଟିକେ କୋଉଠି ଆଲୁଅ ହେଲେ ବି ସିଏ ଆସିଯାଏ ଆପଣଙ୍କ ଆଗରେ, ପଛରେ, ସାଇଡରେ, କୋଉଠି ବି। ତ ସେଇଆ ହେଉଛି ମଣିଷର ଛାଇ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତାପ ନ ପାଇ ବି ଗରମ ହୁଏ, ତାହା କଣ ଅଟେ? ଏହାର ସଠିକ ଉତ୍ତର ହେଲା ମୁଣ୍ଡ। ହଁ ଆଜ୍ଞା, ମୁଣ୍ଡକୁ କିଏ ହେଲେ ମୋ ମୁଣ୍ଡ ଗରମ କରେନା, ତ ସେଇଟା ହେଉଛି ଉତ୍ତାପ ନ ପାଇଲେ ବି ସେ ଗରମ ହୋଇଯାଇଥାଏ। ତ ଏହାର ଉତ୍ତର ଯାହାକି ମୁଣ୍ଡ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଖି ଥିଲେ ବି ସେ ଅନ୍ଧ, ତାହା କଣ? ଏହାର ସଠିକ ଉତ୍ତର ହେଲା ମୂର୍ଖ ଲୋକ। ହଁ ଆଜ୍ଞା, ମୂର୍ଖ ଲୋକ ଆଖି ଥାଏ କିନ୍ତୁ ତାଙ୍କୁ କଣ ବି ବୁଝାଇବେ ତ ତାହେଲେ ବି ସେ ବିଷୟରେ ସେ ଅନ୍ଧ ହିଁ ରହିବେ। ତ ତାହାର ଉତ୍ତର ଯାହା ହେଲା ମୂର୍ଖ ଲୋକ ଆଖି ଥିଲେ ବି ସେ ଅନ୍ଧ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଡ଼େ କିନ୍ତୁ ନିଆଁ ନୁହେଁ। ଦେଖନ୍ତୁ, ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ତାହା କଣ ଅଟେ? ଏହାର ସଠିକ ଉତ୍ତର ହେଲା ଲଙ୍କା। ଲଙ୍କାଟା ଆପଣଙ୍କୁ ଆଜ୍ଞା ପୋଡ଼ିବ ପାଟି ଭିତରେ, କିନ୍ତୁ ଯାହାକି ସେ ନିଆଁ ନୁହେଁ। ଠିକ ଅଛି, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦିନରେ କାମ ନ କରି କିଏ ମଜୁରୀ ପାଏ? ଏହାର ସଠିକ ଉତ୍ତର ହେଲା ରାତ୍ର ଜଗୁଆଳି। ରାତ୍ର ଜଗୁଆଳି ଆଜ୍ଞା ଦିନରେ କାମ କରେନି, କିନ୍ତୁ ରାତିରେ ଜଗିଥାଏ। ତ ସେଥିପାଇଁ ରାତ୍ର ଜଗୁଆଳି ଯାହାକି ଦିନରେ କାମ ନ କରି ମଜୁରୀ ପାଇଥାଏ। ତ ତାର ଉତ୍ତର ହେଲା ରାତ୍ର ଜଗୁଆଳି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି କଣ? ଏହାର ସଠିକ ଉତ୍ତର ହେଲା ନୟନ। ହଁ ଆଜ୍ଞା, ନୟନ ବା ଆଖି ବା ନେତ୍ର କୁହନ୍ତି। ତ ସେ ଯାହାକି ନରୁ ଆରମ୍ଭ ନରେ ଶେଷ, ନୟନ, ଯିଏକି ସାରା ଦୁନିଆ ଦେଖିଥାଏ। ତ ତାହାର ଉତ୍ତର ଯାହାକି ଆପଣ ଜାଣିଲେ ନୟନ। ନୟନ ହେଉଛି ନରୁ ଆରମ୍ଭ ନରେ ଶେଷ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଲୋକ? ଏହାର ସଠିକ ଉତ୍ତର ହେଲା ମଶାଣି। ମଶାଣିକୁ ଯାହାକି 100 ଲୋକ ଗଲେ ଗୋଟିଏ ଲୋକ ନିଶ୍ଚୟ କମ୍ ଆସନ୍ତି, କାରଣ ଜଣଙ୍କର ଯାହାକି ଦେହତ୍ୟାଗ ହୋଇଯାଇଥାଏ।